ମୁଁ ପ୍ରବୀର ମହାନ୍ତି, ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ।
ଆସେମ୍ବଲିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର କିଛି ମନ୍ତବ୍ୟକୁ ନେଇ ବର୍ତ୍ତମାନ ପାଇଁ ବିବାଦ ଦେଖିବାକୁ ମିଳୁଛି। କ'ଣ ହେଇଛି ସେ ବିବାଦ?
ବିବାଦ ହେଲା, ବାଲକୋର ଜମି ଆବଣ୍ଟନ ବାବଦରେ ଗୋଟେ ଆଲୋଚନା ଚାଲିଥିଲା ପବିତ୍ର ବିଧାନସଭା ଗୃହରେ। ଏଇବେଳେ ମାନ୍ୟବର ରେଭିନ୍ୟୁ ମନ୍ତ୍ରୀ ଆମର ସୁରେଶ ପୂଜାରୀ ମହୋଦୟ ତାଙ୍କ ବିବୃତ୍ତି ରଖିଲେ। ଖୁବ୍ ଭଲ କଥା। ଏବଂ ବିବୃତ୍ତି ରଖୁ ରଖୁ ସେ ଜିରୋ ଆୱାରରେ ସେ ଗୋଟେ ଗପ, ଛୋଟିଆ ଗପଟିଏ ମଧ୍ୟ କହିଲେ। ଗପଟି କହୁ କହୁ କହିଲେ, ଏ ଗପଟି କୁଆଡ଼େ ଫକୀରମୋହନ ଲେଖିଛନ୍ତି। ଫକୀରମୋହନ ମାନେ ବ୍ୟାସକବି ଫକୀରମୋହନ। ବ୍ୟାସକବି ଫକୀରମୋହନ ଗୋଟେ ଗପ ଲେଖିଥିଲେ। ସେ ଗପଟିର ନାଁ ହେଲା ଧୂଳିଆ ବାବା। ଏବଂ ସେ ଗପଟି ତ ଗପଟିକି ସେ କହିଲେ, ନା ଏଇଟା ଗପ କିନ୍ତୁ ପ୍ରବନ୍ଧ। ସେ ଗପଟିକି ମଧ୍ୟ ପ୍ରବନ୍ଧ ଭାବରେ ସେଠି ଉପସ୍ଥାପିତ କଲେ। ଭଲ କଥା, ତାଇ ବି ଚଳିବ। କିନ୍ତୁ ସେ ଯେଉଁ ଗପଟି ସେଠି ଉପସ୍ଥାପନ କଲେ, ତାକୁ କେବେ କୌଣସି ଜାଗାରେ ଲେଖିନାହାନ୍ତି ବ୍ୟାସକବି ଫକୀରମୋହନ। ଧୂଳିଆ ବାବା ଗପ ମହାମାନନୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ପଢ଼ିନାହାନ୍ତି। ମୁଁ ତ କହିବି ଫକୀରମୋହନ ବୋଧେ ମାନନୀୟ ମନ୍ତ୍ରୀ ପଢ଼ିନାହାନ୍ତି ଫକୀରମୋହନକୁ। ଫକୀରମୋହନ ସାହିତ୍ୟ ଯେଉଁ ଉଚ୍ଚାଙ୍ଗ ସାହିତ୍ୟ ଯେତେବେଳେ ଡୁବି ଯାଉଥିଲା ଓଡ଼ିଆ ଭାଷା, ସେତେବେଳେ ଫକୀରମୋହନ ଏ ଭାଷାକୁ ରକ୍ଷା କରିଥିଲେ। ଫକୀରମୋହନ ହେଲେ ଆମ ସାରସ୍ୱତ ଜଗତର ଜଣେ ସେନାଧ୍ୟକ୍ଷ। ତାଙ୍କର ଯେଉଁ ଲେଖାକୁ ଯେଉଁ ବିକୃତ ଭାବରେ ସେ ସେଠାରେ ପେଶ କଲେ ଏବଂ ସେଠାରେ ଉପସ୍ଥାପିତ କଲେ, ଯଥା କୁଆଡ଼େ ଗୋଟେ ଧୋବାର ଗୋଟେ ମରିଗଲା ଗଧ। ଧୋବାଟି ରାଜାଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରେ। ଯେହେତୁ ମରିଗଲା, ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଧୋବା ନଣ୍ଡା ହେଇକି ଆସିଲା। ମନ୍ତ୍ରୀ କହିଲେ, କ'ଣ ହେଇଛି ତୋର? ନା, ବରଜା ମରିଗଲା। ସେଠୁ ରାଜାକୁ କହିଲେ, କ'ଣ ପାଇଁ ସେ ଧୋବା ନଣ୍ଡା ହେଲା? ନା, ସେ ବରଜା ମରିଯାଇଛି। ତେଣୁ ସେ କୁଆଡ଼େ କହିଲେ ଯେ ରାଜ୍ୟବ୍ୟାପୀ ରାଷ୍ଟ୍ରୀୟ ଶୋକ ଘୋଷଣା କର। ଇଏ ଗପ କେବେ ଲେଖିନାହାନ୍ତି। ଯେଉଁ ଗପକୁ ସେ କହିଲେ ଯେ ଏଇଟା ଧୂଳିଆ ବାବା ଗପ, ଧୂଳିଆ ବାବା ଗପ ଏକ ଚର୍ଚ୍ଚିତ ଗଳ୍ପ ଭିତରେ ଗୋଟିଏ। ଓଡ଼ିଆ ସାହିତ୍ୟର ଏକ ଉଚ୍ଚାଙ୍ଗ ଗଳ୍ପ କହିଲେ ଧୂଳିଆ ବାବା। ଧୂଳିଆ ବାବାରେ କିପରି ଭାବରେ କୁସଂସ୍କାର ବିଲୋପ କରାଯାଇଛି ଏବଂ କିପରି ଭାବରେ ଧର୍ମ ନାମରେ ଭାଣ୍ଡାମି ଚାଲିଛି, ବିଭିନ୍ନ ଧର୍ମ ନାମରେ ପାଖଣ୍ଡିମାନେ ଭାଣ୍ଡାମି କରୁଛନ୍ତି, ସେ କଥାଟାକୁ ସେ ଉପସ୍ଥାପିତ କରିଛନ୍ତି। ଏ କଥାଟାକୁ ଏପରି ଯେଉଁ ଭାବରେ ମାନନୀୟ ରାଜସ୍ୱ ମନ୍ତ୍ରୀ କହିକି ଗୃହକୁ ବିଭ୍ରାନ୍ତ କରିଛନ୍ତି, ଗୃହକୁ ତ ବିଭ୍ରାନ୍ତ କରିଛନ୍ତି, ସାଧାରଣ ଜନସମୁଦାୟ, ଓଡ଼ିଆ ଜନସମୁଦାୟଙ୍କ ଭିତରେ ଗୋଟେ ଭୁଲ କଥା ଏବଂ ବ୍ୟାସକବି ଫକୀରମୋହନଙ୍କ ସାହିତ୍ୟକୁ କଦର୍ଥ କରି ଉପସ୍ଥାପିତ କରିଛନ୍ତି। ସେ ଓଡ଼ିଶାର ଜନସାଧାରଣଙ୍କୁ ତୁରନ୍ତ କ୍ଷମା ମାଗିବା ଉଚିତ, ନହେଲେ ଇସ୍ତଫା ଦେବା ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।